ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ଆଜିର ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସରେ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା, ପୁଣି ବୟୋଜ୍ୟେଷ୍ଠ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଜଣାଏ। ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ପ୍ରଦାନ କରେ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳ ଥିବେ। ଆସନ୍ତୁ, ଆଜିକାର ପବିତ୍ର ସଣ୍ଡେ ସ୍କୁଲ ଦିବସର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଉପାସନା ସଙ୍ଗୀତ, ଶିଶୁ ସଙ୍ଗୀତ 11 ପୃଷ୍ଠାର 16 ନମ୍ବର ଗୀତ, ଆସ ଆସ ପିଲାମାନେ ସାଧୁ କୂଳରେ। ବର୍ତ୍ତମାନ ଗୀତ ଗାଇଛନ୍ତି ଆମମାନଙ୍କର ସଣ୍ଡେ ସ୍କୁଲର ପୂର୍ବତନ ଛାତ୍ରୀ ପୁଷ୍ପିତା କାଉଁରୀ।
ଆସ ପିଲାମାନେ ସାଧୁ କୂଳରେ, ଆସ ପିଲାମାନେ ସାଧୁ କୂଳରେ, ମିଳିବା ଏ ସ୍ଥାନେ ସଣ୍ଡେ ସ୍କୁଲରେ। ପ୍ରଭୁ ଏଇଠାରେ ଦେଖା ଦିଅନ୍ତି, ପ୍ରଭୁ ଏଇଠାରେ ଦେଖା ଦିଅନ୍ତି, ଆମ୍ଭ ମାଗିବାରେ ପାଶେ ନିଅନ୍ତି। ସଣ୍ଡେ ସ୍କୁଲରେ ଥାଇ ଜ୍ଞାନ ପାଇବା, ସଣ୍ଡେ ସ୍କୁଲରେ ଥାଇ ଜ୍ଞାନ ପାଇବା, ତ୍ରାଣ ଜ୍ଞାନ ପାଇଁ ଗୀତ ଗାଇବା। ଆସ ପିଲାମାନେ ଆଜ୍ଞା ହେବାରେ, ଆସ ପିଲାମାନେ ଆଜ୍ଞା ହେବାରେ, ମିଳିବା ଏ ସ୍ଥାନେ ସ୍କୁଲ ସେବାରେ। ଯୀଶୁ ଏଇଠାରେ ଆଶ୍ରା ଦିଅନ୍ତି, ଯୀଶୁ ଏଇଠାରେ ଆଶ୍ରା ଦିଅନ୍ତି, ତାଙ୍କୁ ମାନିବାରେ କୋଳେ ନିଅନ୍ତି। ଆସ ପିଲାମାନେ ଆଶ୍ରା ନେବାରେ, ଆସ ପିଲାମାନେ ଆଶ୍ରା ନେବାରେ, ମିଳିବା ଏ ସ୍ଥାନେ ଆତ୍ମା ସେବାରେ। ଆତ୍ମା ଏଇଠାରେ ଶିକ୍ଷା ଦିଅନ୍ତି, ଆତ୍ମା ଏଇଠାରେ ଶିକ୍ଷା ଦିଅନ୍ତି, ବିଧି ଅନୁସାରେ ବାଟେ ନିଅନ୍ତି। ଆସ ପିଲାମାନେ ସାଧୁ କୂଳରେ, ମିଳିବା ଏ ସ୍ଥାନେ ସଣ୍ଡେ ସ୍କୁଲରେ, ମିଳିବା ଏ ସ୍ଥାନେ ସଣ୍ଡେ ସ୍କୁଲରେ।
ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ। ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ। ଯୋଗୀ ସାଉଲ ମୁଁ ନିଜ ଧର୍ମରେ, ଅତ୍ୟାଚାରୀ ଥିଲି କିନ୍ତୁ ଧର୍ମ ନାମରେ। ଯୋଗୀ ସାଉଲ ମୁଁ ନିଜ ଧର୍ମରେ, ଅତ୍ୟାଚାରୀ ଥିଲି କିନ୍ତୁ ଧର୍ମ ନାମରେ। ଧରିଲେ ସେ ମତେ ଦମେଶକ ପଥେ, ଧରିଲେ ସେ ମତେ ଦମେଶକ ପଥେ। ଯୀଶୁରେ ମୁଁ ହେଲି ନୂତନ, ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ। ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ। ଧନୀମାନଙ୍କ ମଧ୍ୟରେ ମୁଁ ଅନ୍ୟତମ, ସବୁ କିଛି ଥିଲା କିନ୍ତୁ ଅନ୍ୟାୟ ଧନ। ଧନୀମାନଙ୍କ ମଧ୍ୟରେ ମୁଁ ଅନ୍ୟତମ, ସବୁ କିଛି ଥିଲା କିନ୍ତୁ ଅନ୍ୟାୟ ଧନ। ତାଙ୍କ ପଛେ ଯାଇ ସବୁ ଛାଡ଼ି ଦେଇ, ତାଙ୍କ ପଛେ ଯାଇ ସବୁ ଛାଡ଼ି ଦେଇ, ଯୀଶୁରେ।
ଯୀଶୁରେ ହୋଇଛି ମୋର ପରିବର୍ତ୍ତନ, ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ। ଖ୍ରୀଷ୍ଟୀୟ ପରିବାରେ ହୋଇ ଜନମ, ଅନୁଭବି ନଥିଲି ମୁଁ ନୂଆ ଜୀବନ। ଖ୍ରୀଷ୍ଟୀୟ ପରିବାରେ ହୋଇ ଜନମ, ଅନୁଭବି ନଥିଲି ମୁଁ ନୂଆ ଜୀବନ। ପାପେ ଥିଲି ହଜି, ପାଇଲେ ସେ ଖୋଜି, ପାପେ ଥିଲି ହଜି, ପାଇଲେ ସେ ଖୋଜି। ଯୀଶୁରେ ମୁଁ ହେଲି ନୂତନ, ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ, ଯୀଶୁରେ ଲଭିଛି ମୁଁ ନୂଆ ଜୀବନ, ଯୀଶୁରେ ହୋଇଛି ମୋର ପରିବର୍ତ୍ତନ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଯିଶାଇୟ ଭବିଷ୍ୟଦ୍‌ବକ୍ତା ପୁସ୍ତକ 54 ଅଧ୍ୟାୟର 13 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ ସନ୍ତାନଗଣର ମହାଶାନ୍ତି ହେବ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା। ଏହି ଦିନମାନଙ୍କରେ ଆମେ ତୁମ ଧନ୍ୟବାଦ କରୁଛୁ। ସାରା ବିଶ୍ୱରେ ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ ପ୍ରତିପାଳିତ ହେଉଥିବା ସମୟରେ ଆମେ ମଧ୍ୟ ସୁଯୋଗ ପାଇଛୁ ୟୁଟ୍ୟୁବ ମାଧ୍ୟମରେ ଏହି ଦିବସକୁ ପ୍ରତିପାଳନ କରିବା ପାଇଁ। ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁଣି ପ୍ରତ୍ୟେକ ଅଭିଭାବକକୁ ବିଶେଷ ଆଶୀର୍ବାଦ କରୁ କରୁ ମଣ୍ଡଳୀକୁ, ମଣ୍ଡଳୀ ସହଯୋଗ ପରିବାରମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରୁଅଛୁ। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖ ନେଇଯାଅ। ଯେଉଁମାନେ ଘରେ କିମ୍ବା ଡାକ୍ତରଖାନା ଚିକିତ୍ସାଧୀନ ଅବସ୍ଥାରେ, ସମସ୍ତ ସୁସ୍ଥତା, ସବଳତା, ସୁରକ୍ଷା ଦିଅ। ଆମେ ପ୍ରାର୍ଥନା କରୁଛୁ ପୁଅ ବରୁଣ ବିହାରୀ ବାବୁଙ୍କ ପାଇଁ। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ ତୁମେ ତାଙ୍କ ଦ୍ୱାରା, ପରିବାର ଦ୍ୱାରା ଗୌରବାନ୍ୱିତ ହୁଅ। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସଜୀବ, ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ କରି ପ୍ରାର୍ଥନା କରି ଉଦ୍ଧାରକାରୀ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରকে ଆଜି ଅନୁଗ୍ରହ ପରେ ଅନୁଗ୍ରହ, ମଙ୍ଗଳଦାନ ପରେ ମଙ୍ଗଳଦାନ ଦେଇ ଆମକୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତାରେ ରଖିଅଛନ୍ତି। ଆମେ ତାଙ୍କ ପ୍ରଶଂସା, ତାଙ୍କ ଗୌରବ, ତାଙ୍କ ଆରାଧନା କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଆମେ ଏହି ଦିନମାନଙ୍କରେ ପ୍ରଭୁଙ୍କ ସ୍ତୁତି କରିବା ନିତାନ୍ତ ପ୍ରୟୋଜନ ରହିଅଛି। ଆଜି ଆମେ ବିଶ୍ୱବ୍ୟାପୀ ସଣ୍ଡେ ସ୍କୁଲ ଦିବସ ପ୍ରତିପାଳନ କରିବାକୁ ସୁଯୋଗ ପାଇଛୁ ୟୁଟ୍ୟୁବ ମାଧ୍ୟମରେ। ଆମେ ପ୍ରତ୍ୟେକ ଏହି ବାକ୍ୟ ପ୍ରତି ମନୋଯୋଗୀ ହେବା, ଏହି ଦିବସ ପ୍ରତି ମନୋଯୋଗୀ ହେବା ନିତାନ୍ତ ପ୍ରୟୋଜନ ରହିଅଛି। ଆମେ ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ ତାର 54 ଅଧ୍ୟାୟର 13 ପଦ ଅଂଶରେ ଅଳ୍ପ ସମୟ ଆଲୋଚନା କରିବା। ଏଟା ଲେଖାଯାଏ, ତୁମ ସନ୍ତାନ ଗଣ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତୁମ ସନ୍ତାନ ଗଣର ମହାଶାନ୍ତି ହେବ। ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଶିକ୍ଷା ଓ ମହାଶାନ୍ତି ପ୍ରଦାନକାରୀ ସଦାପ୍ରଭୁ। ଶିକ୍ଷା ଓ ମହାଶାନ୍ତି ପ୍ରଦାନକାରୀ ସଦାପ୍ରଭୁ। ତେବେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା। ତାଙ୍କଠାରେ ସମସ୍ତ ବିଷୟ ଭରପୁର ରହିଛି। ସେ ଆଶୀର୍ବାଦର ଆକର ଅଟନ୍ତି। ଆମେ ଏଠି ପ୍ରଥମ ଅଧ୍ୟାୟରେ ଦେଖିବା ଶିକ୍ଷା ପ୍ରଦାନକାରୀ ସଦାପ୍ରଭୁ। ଯେତେବେଳେ ତାଙ୍କଠାରେ ସମସ୍ତ ଆଶୀର୍ବାଦ ରହିଛି, ମଙ୍ଗଳଦାନ ରହିଛି, ଜାଗତିକ ହିସାବରେ, ପିତାମାତା ହିସାବରେ, ଅଭିଭାବକ ହିସାବରେ ଅନେକ ସମୟରେ ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ, ଉତ୍ତମ ଜ୍ଞାନ ଦେବା ପାଇଁ, ପୁଣି ମହାଶାନ୍ତି ପ୍ରାପ୍ତ ହେବା ପାଇଁ, ଆଉ ସେମାନଙ୍କ ଜୀବନରେ ସୁରକ୍ଷିତ ହୁଅନ୍ତି, ଏହା ଆମଙ୍କ ଇଚ୍ଛା, ଏହା ଆମଙ୍କ ଯୋଜନା ଥାଏ, ଏହା ଆମମାନଙ୍କ ଆକାଂକ୍ଷା ଥାଏ। ଅନେକ ସମୟରେ ବାପା ମା ହିସାବରେ, ଅଭିଭାବକ ହିସାବରେ ଆମେ ସ୍କୁଲ, କଲେଜରେ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଆମେ ଶିକ୍ଷା ଦେଇଥାଉ ପିଲାମାନଙ୍କ ଭବିଷ୍ୟତ ଉନ୍ନତି ପାଇଁ। କିନ୍ତୁ ଆତ୍ମିକ ଜୀବନ ପାଇଁ ମଧ୍ୟ ଆମେ ନିତାନ୍ତ ମନୋଯୋଗୀ ହେବା ପ୍ରୟୋଜନ ରହିଅଛି। ଆୟୋବ ପୁସ୍ତକ 28 ଅଧ୍ୟାୟର 12 ପଦରେ ଏହା ଲେଖାଯାଏ, ମାତ୍ର ଜ୍ଞାନ କେଉଁଠାରୁ ପ୍ରାପ୍ତ ହୁଏ ଓ ବୁଦ୍ଧିର ସ୍ଥାନ କେଉଁଠି? ମାତ୍ର ଜ୍ଞାନ କେଉଁଠାରୁ ପ୍ରାପ୍ତ ହୁଏ ଓ ବୁଦ୍ଧିର ସ୍ଥାନ କେଉଁଠି? ସାଧାରଣତଃ ଆମେ ସ୍କୁଲ କଲେଜ ଯିବା ଦ୍ୱାରା ଶିକ୍ଷା ଲାଭ କରିଥାଉ, ଅତି ଉତ୍ତମ ବିଷୟ। କିନ୍ତୁ ଏଇଠାରେ ଆମେ ଦେଖୁଛୁ, ଜ୍ଞାନ କେଉଁଠାରୁ ପ୍ରାପ୍ତ ହୁଏ ଓ ବୁଦ୍ଧିର ସ୍ଥାନ କେଉଁଠି? ତାର ଉତ୍ତର ଠିକ ଆମେ ପାଇପାରିବା। ଆୟୋବ ପୁସ୍ତକ 28ର 28 ପଦ ଲେଖାଯାଏ, ପୁଣି ସେ ମନୁଷ୍ୟ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଦେଖ, ପ୍ରଭୁ ବିଷୟ ଭୟ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଆଉ ସେ ପ୍ରଭୁ ଜ୍ଞାନଦାତା ଅଟନ୍ତି, ଯାହାକି ହିତୋପଦେଶ 2ର 6 ପଦ ଲେଖାଯାଏ, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ହାଲେଲୁୟା। ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। କିଛି ପାଇବାକୁ ହେଲେ କିଛି କରିବାକୁ ହୋଇଥାଏ। ତେବେ ଆମେ ଆମମାନଙ୍କ ଜୀବନରେ, ଆମର ପିଲାମାନଙ୍କ ଜୀବନରେ ଯେପରି ଜ୍ଞାନ ପ୍ରାପ୍ତ ହୁଅନ୍ତି, ବୁଦ୍ଧି ପ୍ରାପ୍ତ ହୁଅନ୍ତି, ଏଥିପାଇଁ ସେ ମହାଶାନ୍ତି ପାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ପ୍ରାର୍ଥନା, ଯାହାକି ଯାକୁବ 1 ଅଧ୍ୟାୟର 5 ପଦ ଲେଖାଯାଏ, ଯେବେ ତୁମମାନଙ୍କ ମଧ୍ୟରେ କାହାର ଜ୍ଞାନର ଅଭାବ ଥାଏ, ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ଦାନ କରନ୍ତି, ତାଙ୍କ ସାଙ୍ଗରେ ପ୍ରାର୍ଥନା କରୁ, ସେ କିଛି ମାତ୍ର ସନ୍ଦେହ ନ କରୁ, ତେବେ ତାକୁ ଦିଆଯିବ। ତେଣୁ ପ୍ରାର୍ଥନା ଦ୍ୱାରା ଜ୍ଞାନ ଆସିଥାଏ। ଯେତେବେଳେ ଆମେ ଦେଖୁଛୁ ଜ୍ଞାନୀ ସୋଲୋମନ ନାମରେ ନାମିତ ସୋଲୋମନ ଏ ପ୍ରକାର ପ୍ରାର୍ଥନା କରିଥିଲେ ପ୍ରଥମ ରାଜାବଳୀ ତାର 3 ଅଧ୍ୟାୟର 9 ପଦ 12 ପଦରେ। ଆଉ ସେ ସମୟରେ ସୋଲୋମନ ଏ ପ୍ରକାର ପ୍ରାର୍ଥନା କଲେ, ହେ ସଦାପ୍ରଭୁ ପରମେଶ୍ୱର, ଏ ଲୋକମାନଙ୍କର ବିଚାର କରିବା ପାଇଁ, ଭଲ ମନ୍ଦ ପ୍ରଭୁ ଜାଣିବା ପାଇଁ ତୁମେ ମୋତେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ମୋତେ ଜ୍ଞାନ ପ୍ରଦାନ କର। ଆଉ ସେ ସମୟରେ ଆମେ ଦେଖୁଅଛୁ ପ୍ରଥମ ରାଜାବଳୀ 3 ଅଧ୍ୟାୟ 12 ପଦରେ ପରମେଶ୍ୱର ସୋଲୋମନ ରାଜାଙ୍କ ପ୍ରାର୍ଥନା ଶୁଣିଲେ, ତାକୁ ଏପରି ଜ୍ଞାନ ଦେଲେ। ଆଉ କୁହାଗଲା, ତୁମ ପୂର୍ବରୁ ଏପରି କିଏ ଜ୍ଞାନ ପାଇନାହାନ୍ତି, ତୁମ ପରେ ମଧ୍ୟ ଏ ପ୍ରକାର କିଏ ଜ୍ଞାନ ପ୍ରାପ୍ତ ହେବେ ନାହିଁ। ଆଉ ପରମେଶ୍ୱର ପ୍ରାର୍ଥନା ଦ୍ୱାରା ଜ୍ଞାନ ପ୍ରଦାନ କରନ୍ତି, ଏହା ସୋଲୋମନ ପ୍ରକାଶ କରନ୍ତି। ଆମେ ଏଇଟା ଦେଖୁଛୁ ଜ୍ଞାନୀ ସୋଲୋମନ ନାମରେ ନାମିତ ସୋଲୋମନ ରାଜାଙ୍କ ଜୀବନ କଥା। ଯଦି ଆମେ ଦେଖିବା ମୋଶାଙ୍କ ଜୀବନ କଥା, ପରମେଶ୍ୱର ଲୋକ ମୋଶାଙ୍କ ପ୍ରାର୍ଥନା 90 ଗୀତ ତାର 12 ପଦ ଲେଖାଯାଏ, ପୁଣି ସଦାପ୍ରଭୁ ତୁମେ ଆମକୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ, ଯେପରି ଆମେମାନେ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ପାଉ। ଆଜି ଆମେ ପ୍ରତ୍ୟେକ ପାଇଁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଆବଶ୍ୟକ, ଯେପରି ଆମେ ଦିନର ଗଣନା କରିବାକୁ ଶିକ୍ଷା ପାଇବା। ଆମେ କେତେ ଦିନ ବଞ୍ଚୁଛୁ, କ'ଣ କରୁଛୁ। ତେଣୁ ଆମେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇବା ପାଇଁ ପ୍ରଭୁଟା ପ୍ରାର୍ଥନା କରିବା। ସେ ଏକମାତ୍ର ପରମେଶ୍ୱର ଆଶୀର୍ବାଦର ଆକର ଅଟନ୍ତି। ପରିବାର ପରିବେଶ ମଧ୍ୟରେ ଶିକ୍ଷା ଲାଭ କରିବା କେତେକ ବ୍ୟକ୍ତିଙ୍କ ଜୀବନ କଥା ଆମେ ଅନୁଧ୍ୟାନ କରିବା। ଯେତେବେଳେ ଦାନିଏଲ ପୁସ୍ତକ 1 ଅଧ୍ୟାୟର 8 9 ପଦ ପଢିବା, ପୁଣି ତାର 17 ପୁଣି 20 ପଦ ପଢିବା, ଅତି ସୁନ୍ଦର ବିଷୟ ଲେଖାଯାଏ। ନିର୍ବାସିତ ଯିହୁଦୀ ଜେରୁସାଲାମରୁ ବାବିଲକୁ ରାଜା ନବୁଖଦନେଜର ସମୟରେ ଅନେକ ଏବ୍ରୀୟ, ଅନେକ ଯିହୁଦୀ ଯେଉଁମାନେ କି ବନ୍ଦୀ ଆସିଛନ୍ତି, ନିର୍ବାସିତ ହୋଇ ଆସିଛନ୍ତି। ସେ ସମୟରେ ରାଜକାର୍ଯ୍ୟ ନିଯୁକ୍ତ ନିଖୁନ୍ତ କୁଳୀନ ରାଜବଂଶର କେତେକ ଯୁବକ ଲୋକମାନଙ୍କୁ ନିଆଗଲା। ଆଉ ସେ ଯୁବକମାନଙ୍କ ମଧ୍ୟରେ ଚାରିଜଣ ଯୁବକଙ୍କ କଥା ଆମେ ଦେଖୁଛୁ, ଶଦ୍ରକ, ମୈଶକ, ଅବେଦନଗୋ ଓ ଦାନିଏଲ। ଆଉ ଯେତେବେଳେ 3 ବର୍ଷ ପ୍ରଶିକ୍ଷଣ ଦିଆଯାଉଛି, ସେ ସମୟରେ ରାଜକୀୟ ଆହାର ଓ ଦ୍ରାକ୍ଷାରସ ପାନ କରିବା ପାଇଁ ଯୋଜନା କରାଗଲା। ଆଉ ସେ ସମୟରେ ଦାନିଏଲ ଆପଣା ଶରୀରକୁ ଅଶୁଚି ନ କରିବା ପାଇଁ, ପୁଣି ଶଦ୍ରକ, ମୈଶକ, ଅବେଦନଗୋ ଆପଣା ଆପଣଙ୍କୁ ମନସ୍ଥ କରୁଛନ୍ତି। ଏପରି ହେଲା, ରବି ଶସ୍ୟ ଜଳ ପାନ କଲେ। ଆଉ ସେମାନେ ଆପଣା ଆପଣା ଶରୀରକୁ ପବିତ୍ର, ଆତ୍ମାକୁ ପବିତ୍ର କରୁଛନ୍ତି, ବିଶ୍ୱସ୍ତତାର ଜୀବନ କାଟୁଅଛନ୍ତି, ଯାହାକି ଗୀତ ସଂହିତା 37ର ତାର 3 ପଦ ଲେଖାଯାଏ, ସଦାପ୍ରଭୁଟା ନିର୍ଭର କି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ, ମଧ୍ୟ ସଦାପ୍ରଭୁ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। ଆଉ ସେଇଦିନ ଶଦ୍ରକ, ମୈଶକ, ଅବେଦନଗୋ ଓ ଦାନିଏଲ ସେମାନେ ବିଶ୍ୱସ୍ତତାର ଜୀବନ କାଟିଲେ, ପ୍ରାର୍ଥନାଶୀଳ ଜୀବନ କାଟୁଛନ୍ତି, ପବିତ୍ରତାର ଜୀବନ କାଟୁଛନ୍ତି। ଆଉ ପରମେଶ୍ୱର ଏପରି ଆଶୀର୍ବାଦ କଲେ। ପରମେଶ୍ୱର ସେ ଚାରି ଯୁବାକୁ ସମସ୍ତ ଜ୍ଞାନ ବିଦ୍ୟା ଦେଲେ। ଆଉ ଦାନିଏଲକୁ ଯାବତୀୟ ଦର୍ଶନ ଆଗାମୀ ବିଷୟରେ ସେ ସମସ୍ତ ବିଷୟ ପରିପ୍ରକାଶ କଲେ। ଆମେ ଦେଖୁଛୁ ଅନ୍ୟାନ୍ୟ ବିଦ୍ୱାନ ମାନେ ଯେଉଁମାନେ ତାଙ୍କ ସହିତ ତାଲିମ ପାଇଥିଲେ, ସେମାନେ 10 ଗୁଣ ଜ୍ଞାନ ପରମେଶ୍ୱର ପ୍ରଦାନ କଲେ। ହାଲେଲୁୟା। ସେଇ ଫାକଲ୍ଟି, ସେଇ ସିଲାବସ୍, ସେଇ ଶିକ୍ଷକ ଆମେ ଦେଖୁଛୁ, କିନ୍ତୁ ପରମେଶ୍ୱର ସେମାନଙ୍କୁ କିପରି ଆଶୀର୍ବାଦ କଲେ। ଯଦି ସେମାନେ ରାଜକୀୟ ଖାଦ୍ୟକୁ ପସନ୍ଦ କରୁନାହାନ୍ତି, କାରଣ ପରମେଶ୍ୱରଙ୍କୁ ଭୟ କରିଛନ୍ତି। ଆମେ ଏଇଟା ଦେଖୁଛୁ, ବିଶ୍ୱସ୍ତତାର ଜୀବନ ଥିଲା, ଆଉ ସେ ଆଶୀର୍ବାଦ ସେମାନେ ତାଙ୍କ ଜୀବନରେ ପ୍ରାପ୍ତ ହୋଇଅଛନ୍ତି। ପରମେଶ୍ୱରଙ୍କ ମହାନ ଅନୁଗ୍ରହ ଆମେ ଦେଖୁଅଛୁ ନିହିମିୟା ପୁସ୍ତକ ତାର 9 ଅଧ୍ୟାୟର ତାର 20 ପଦରେ ପରମେଶ୍ୱର ସେମାନଙ୍କୁ ଶିକ୍ଷା ଦେବା ପାଇଁ ମଙ୍ଗଳମୟ ଆତ୍ମାକୁ ପ୍ରଦାନ କଲେ। ହାଲେଲୁୟା। ସେ ମଙ୍ଗଳମୟ ଆତ୍ମା ପ୍ରଦାନ କରନ୍ତି। ତେଣୁ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ଆମେ ତାଙ୍କ ସନ୍ତାନ ଅଟୁ। ହାଲେଲୁୟା। ଏଇଟା ଆମେ ଦେଖୁଛୁ ଆଇବ 28ର 28 ପଦ। ଦେଖ, ପ୍ରଭୁ ସେ ଭୟ ଜ୍ଞାନ, କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଯୋସେଫ ମିଶର ଦେଶରେ ଅଛନ୍ତି, ପୋଟିଫର ଘରେ ସେ କ୍ରୀତଦାସ ଭାବରେ ଅଛନ୍ତି, କିନ୍ତୁ ବିଶ୍ୱସ୍ତ ଦାସ ଅଛନ୍ତି। ପ୍ରଭୁଙ୍କୁ ଭୟ କରନ୍ତି।
ଆଉ ଯେତେବେଳେ ପ୍ରଭୁଙ୍କୁ ଭୟ କରୁଅଛନ୍ତି, ବିଶ୍ୱସ୍ତତା ଜୀବନ କାଟୁଛନ୍ତି, ପୋଟିଫର ତାଙ୍କୁ ପ୍ରଲୋଭିତ କରୁଛନ୍ତି, "ଆ, ମୋ ସଙ୍ଗେ ଶୟନ କର।" ଆଉ ଯେତେବେଳେ ବାରମ୍ବାର ସେ ପ୍ରଲୋଭିତ କରୁଅଛନ୍ତି, ସେ ପ୍ରଥମେ ପ୍ରଭୁଙ୍କୁ ଭୟ କରିଛନ୍ତି। କହିଲେ, "ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିନପାରେ, ଏଡ଼େ ବଡ଼ ଦୁଷ୍ଟତା କାର୍ଯ୍ୟ କରିନପାରେ। ତୁମ୍ଭେ ତାଙ୍କ ଭାର୍ଯ୍ୟା। ଏ ଗୃହରେ ମୋ ପ୍ରଭୁ ଖାଦ୍ୟ ବିନା କିଛି ବୁଝନ୍ତି ନାହିଁ।" କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି, ପ୍ରଭୁ ସେ ଭୟ ଜ୍ଞାନ। ଆମେ ଏଠି ଦେଖିବା, ପ୍ରଭୁ ଏପରି ଆଶୀର୍ବାଦ କଲେ। ଏକ ସମୟ ଆସୁଛି, ଆଉ ସେଇ ଦିନ ଜେଲ ଯିବାକୁ ପଡ଼ିଛି। ଲେଖାଯାଏ ପ୍ରଭୁଙ୍କର ବାର୍ତ୍ତା, ସତ୍ୟତା କିଣ, ତା ବିକ ନାହିଁ, ଜ୍ଞାନ ସୁପଦେଶ କିଣ। ଆଉ ସେଦିନ ଜୋସେଫ ବିନା ଦୋଷରେ ଜେଲ ଯାଇଛନ୍ତି। ଆଉ ପରମେଶ୍ୱର ଯୋଜନା, ପ୍ରଧାନ ପାନ ପାତ୍ର ବାହକ, ପ୍ରଧାନ ସୁପକାର ପାତ୍ର, ସେମାନେ ମଧ୍ୟ କୌଣସି କାରଣ ଭିତରେ ସେ ଜେଲରେ ଅଛନ୍ତି। ଦୁଇ ଜଣ ଦୁଇଟି ସ୍ୱପ୍ନ ଦେଖିଲେ। ଆଉ ସେ ସମୟରେ ଜୋସେଫ ସ୍ୱପ୍ନ ଅର୍ଥ ପ୍ରକାଶ କଲେ। ପ୍ରଧାନ ପାନ ପାତ୍ର ବାହକ ପୁନର୍ବାର ନିଜ କାର୍ଯ୍ୟ ନିୟୋଜିତ ହେଲେ, ସୁପକାର ବାହକ ସେ ଫାଶୀ ପାଇଲେ। ଆଉ ସେ ଯୋଉ ସ୍ୱପ୍ନର ଅର୍ଥ ପ୍ରକାଶ କରିଥିଲେ, ତା ସତ୍ୟ ଥିଲା। ଆଉ ଜୋସେଫ ଏଇ କଥା କହିଥିଲେ ପ୍ରଧାନ ପାନପାତ୍ରକୁ, ଆପଣଙ୍କର ମଙ୍ଗଳରେ ମୋତେ ସ୍ମରଣ କରିବେ। ଏହାର 2 ବର୍ଷ ବିତି ଯାଇଛି। ଫାରୋ ଦୁଇଟି ସ୍ୱପ୍ନ ଦେଖିଥିଲେ। ମିଶର ଦେଶରେ କୌଣସି ଜ୍ଞାନୀ କି ବିଦ୍ୱାନ କୌଣସି ଲୋକ କହିପାରୁନାହାନ୍ତି। ସେହି ସମୟରେ ପ୍ରଧାନ ପାନପତ୍ର ଲୋକ ଏଇ କଥା କହିଲେ, ଆଜି ମୁଁ ନିଜ ଅପରାଧ ସ୍ୱୀକାର କରୁଛି। ଜଣେ ଏବ୍ରୀୟ ଯୁବକ କାରା ବନ୍ଦୀ ଅବସ୍ଥାରେ ଅଛନ୍ତି, ସେଇ ପ୍ରକାର କାର୍ଯ୍ୟ କରିଛନ୍ତି, ଆମର ସ୍ୱପ୍ନ ଅର୍ଥ ପ୍ରକାଶ କଲେ। ତଦନୁସାରେ ଘଟିଥିଲା। ଆଉ ଯେତେବେଳେ ଜୋସେଫଙ୍କୁ ଫାରୋ ଅର୍ଡର କରିଛନ୍ତି, କ୍ଷୌରକର୍ମ କରି ଫାରୋଙ୍କ ସାମ୍ନାକୁ ଆସୁଛନ୍ତି। ଆଉ ଫାରୋ ପଚାରନ୍ତି, ତୁମ ବିଷୟରେ ଶୁଣିଅଛି, ତୁମେ ସ୍ୱପ୍ନ ଅର୍ଥ ପ୍ରକାଶ କର। ଆଉ ସେ ସମୟରେ ଜୋସେଫ କହିଲେ, ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ବିଷୟ ଜଣାଇବେ, ମୋର ତା ଆୟତ୍ତାଧୀନ ନୁହଁ। ହାଲେଲୁୟା। ଆମେ ଏଇଟା ଦେଖୁଅଛୁ, ଗୀତ ସଂହିତା ତାର 91 ଗୀତ 14 ପଦରେ ଲେଖାଯାଏ, ସେ ଆମ୍ଭ ନାମ ଜାଣିଅଛି, ଏ ତ ଆମେ ତାକୁ ଉଚ୍ଚ ରଖିବା। ପରମେଶ୍ୱର ସେ ପ୍ରଥମ ସ୍ଥାନ ଦେଲେ। ଆଉ ସ୍ୱପ୍ନ ଦୁଇଟି ସେ ପ୍ରକାଶ କରିଛନ୍ତି। ଦୁଇ ପ୍ରକାର ସ୍ୱପ୍ନ ଏକ, ଦୁଇଟି ସ୍ୱପ୍ନ ଯାକ ଏକ ପ୍ରକାର। ଦେଶରେ 7 ବର୍ଷ ସୁଭିକ୍ଷ ହେବ, 7 ବର୍ଷ ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷ ସମୟ ପୂର୍ବରୁ ସୁଭିକ୍ଷ ହେବ। ଜ୍ଞାନୀ ଓ ବିଦ୍ୱାନ ଲୋକ ନିଯୁକ୍ତି କରାଯାଉ। ଯାହାକି ଆମେ ଦେଖୁଅଛୁ, ଆଦି ପୁସ୍ତକ 41 ଅଧ୍ୟାୟର 38 39 ପଦ ଲେଖାଯାଏ, ଫାରୋ କହିଲେ, ଏହାଙ୍କ ପରି ପୁରୁଷ କି ପାଇବା? ଏହାଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏହାଙ୍କ ପୁରୁଷ ପରି ପାଇବା କି? ଏହାଙ୍କ ଜ୍ଞାନ ଓ ବିଦ୍ୟା ଅଛି। ପରମେଶ୍ୱରଙ୍କୁ ଜ୍ଞାନ ଓ ବିଦ୍ୟା ଦେଇଅଛନ୍ତି। ଆଉ ସେ ଫାରୋ କହିଲେ, ପରମେଶ୍ୱର ତୁମକୁ ଏ ବିଷୟ ଜଣାଇଛନ୍ତି। ଆମେ ଦେଖିବା, ଫାରୋ କହିଲେ, ଏହାଙ୍କ ପରି ଜ୍ଞାନୀ ଓ ବିଦ୍ୱାନ ପୁରୁଷ କି ପାଇବା? ହାଲେଲୁୟା। ଜୋସେଫ କୋଉ ସ୍ଥାନରେ ତାଲିମ ନେଇଥିଲେ? ନିଜ ପରିବାର ମଧ୍ୟରେ, ନିଜ ବାପା ମା। 17 ବର୍ଷ ବୟସ ବିକ୍ରିତ ହେବା ପୂର୍ବରୁ ସେ ପ୍ରଥମେ ବିଶ୍ୱସ୍ତତା ଜୀବନ ଶିଖିଥିଲେ, ପ୍ରଭୁଙ୍କୁ ଭୟ କରିବା ବିଷୟ ଶିଖିଥିଲେ, ପୁଣି କୁକ୍ରିୟା ତ୍ୟାଗୀ ଥିବା ବିଷୟ ଶିକ୍ଷା ଲାଭ କରିଥିଲେ। ପ୍ରିୟମାନେ, ଏବ୍ରୀୟ ଯୁବକ ଶଦ୍ରକ, ମୈଶକ, ଅବେଦନଗୋ ନିଜ ପରିବାର ମଧ୍ୟରେ ଶିକ୍ଷା ଲାଭ କରିଥିଲେ। ଆଜି ବାପା ମା ହିସାବରେ ଆମର ଏକ ବହୁତ କର୍ତ୍ତବ୍ୟ ରହିଛି। ଆମେ କ'ଣ ପ୍ରଭୁଙ୍କ ବିଷୟ ଭୟ ପିଲାମାନଙ୍କୁ ଶିଖେଇଛୁ କି? ପ୍ରଭୁଙ୍କୁ ପ୍ରେମ କରିବା, ପୁଣି କୁକ୍ରିୟା ତ୍ୟାଗୀ, ବିଶ୍ୱସ୍ତତା ଜୀବନ, ପବିତ୍ରତା ଜୀବନ, ପ୍ରାର୍ଥନାର ଜୀବନ ଶିଖିବା ନିତାନ୍ତ ପ୍ରୟୋଜନ ଅଛି। ହାଲେଲୁୟା। ତାହେଲେ ଆମ ପିଲାମାନେ ସୁଶିକ୍ଷିତ ହେବେ। ଏହା ପ୍ରଭୁଙ୍କ ଯୋଜନା, ଏହା ପ୍ରଭୁଙ୍କ ପରିକଳ୍ପନା ଅଟେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ମହାଶାନ୍ତି ପ୍ରଦାନକାରୀ ସଦାପ୍ରଭୁ। ହାଲେଲୁୟା। ମହାଶାନ୍ତି ପ୍ରଦାନକାରୀ ସଦାପ୍ରଭୁ। ଆଜିର ଜଗତରେ ଲୋକମାନେ ଶାନ୍ତି ପାଇବା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି। କେଉଁଠି ଅଛି ଶାନ୍ତି? କିଏ ଦେବେ ଶାନ୍ତି? କିଏ ତ ପିକନିକ ଯାଉଛନ୍ତି, କିଏ ତ ଟୁରିଷ୍ଟ କରୁଛନ୍ତି, କିଏ ତ ଗେଟ୍ ଟୁଗେଦର କରୁଛନ୍ତି, କିନ୍ତୁ ସେ ଦ୍ୱାରା ଶାନ୍ତି ମିଳେ ନା। ଯୋହନ 14 ଅଧ୍ୟାୟର 27 ପଦରେ ଯୀଶୁ କହିଲେ, ମୋ ନିଜର ଶାନ୍ତି ତୁମକୁ ଦାନ କରୁଅଛି, ଜଗତ ସେ ଶାନ୍ତି ଦେଇପାରେ ନା। ପ୍ରିୟମାନେ, ଆମେ ଦେଖୁଛୁ ପ୍ରଭୁଙ୍କଠାରେ ସେ ଶାନ୍ତି ମିଳେ। ଆମେ ଯଦି ଚିନ୍ତା କରିବା, ଗୀତ ସଂହିତା 119 ଗୀତ 165 ଲେଖାଯାଏ, ତୁମର ବ୍ୟବସ୍ଥା ସ୍ନେହକାରୀ ମାନେ ମହାଶାନ୍ତି ପାଇବେ, ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ନାହିଁ। ହାଲେଲୁୟା। ସେମାନଙ୍କୁ ଝୁଣ୍ଟିବାର କୌଣସି କାରଣ ନାହିଁ। ସେଦିନ ଶଦ୍ରକ, ମୈଶକ, ଅବେଦନଗୋ ଯେତେବେଳେ ବ୍ୟବସ୍ଥାକୁ ପ୍ରେମ କରିଥିଲେ, ଆମେ ଦେଖୁଛୁ ଜିରୁସାଲାମର ଝରକା ଖୋଲି ଦାନିଏଲ ପ୍ରାର୍ଥନା କଲେ, ଯାହାକି ସୋଲୋମନ ପ୍ରାର୍ଥନା କରିଥିଲେ, ଏଇ ଅଭିମୁଖରେ ଯେକୌଣସି ଲୋକ ପ୍ରାର୍ଥନା କଲେ ତୁମେ ତା ପ୍ରାର୍ଥନା ଶୁଣିବ। ସେ ବ୍ୟବସ୍ଥାକୁ ସ୍ନେହ କରୁଥିଲେ ଆଉ ପ୍ରଭୁ ସେଦିନ ପ୍ରାର୍ଥନା ଶୁଣିଥିଲେ। ହାଲେଲୁୟା। ଆଜି ଆମେ ଦେଖୁଛୁ ଝୁଣ୍ଟିବାକୁ ପ୍ରଭୁ ଦେଲେ ନାହିଁ। ସେଇ ପ୍ରକାର ଜୋସେଫ ପ୍ରଭୁ ଝୁଣ୍ଟିବାକୁ ଦେଲେ ନାହିଁ, ବ୍ୟବସ୍ଥା ସ୍ନେହକାରୀ। ଆମ ପିଲାମାନେ ମଧ୍ୟ ପ୍ରଭୁଙ୍କ ବ୍ୟବସ୍ଥାକୁ ସ୍ନେହ କରିବା, ବାଇବଲ ପଢିବା ଏହା ନିତାନ୍ତ ପ୍ରୟୋଜନ ରହିଛି। ଯାହାକି ଯିହୋଶୂୟ 1 ଅଧ୍ୟାୟର 7-8 ପଦ ଲେଖାଯାଏ, ଏଇ ବ୍ୟବସ୍ଥା ପୁସ୍ତକ ତୁମକୁ ବିଚଳିତ ନ କରୁ, ତା ମାନିବା ପାଇଁ କରିବା ପାଇଁ ଦିବରାତ୍ର ଧ୍ୟାନ କଲେ ତୁମ୍ଭେ ଆପଣା ପଥ ସଫଳ କରିବ, କୁଶଳ ପ୍ରାପ୍ତ ହେବ। ହାଲେଲୁୟା। ଆଜି ଆମେ କେତେ ଧର୍ମଶାସ୍ତ୍ର ଅଧ୍ୟୟନ କରିଛୁ? ଆମ ପିଲାମାନେ କେତେ ଅଧ୍ୟୟନ କରିଛନ୍ତି? ଯାହାକି ଗୀତ ସଂହିତା 1 ଗୀତ ଆରମ୍ଭ ଯଦି ଲେଖିବା, ଅତି ସୁନ୍ଦର ବିଷୟ ଲେଖାଯାଏ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସଦୃଶ, ସସମୟରେ ଫଳ ଉତ୍ପନ୍ନ କରିବ। ଅନାବୃଷ୍ଟି ବର୍ଷ ଚିନ୍ତିତ ହେବ ନାହିଁ, ତାର ଫଳ ଫଳିବା ନିବୃତ୍ତ ହେବ ନାହିଁ, ତାର ପତ୍ର ସତେଜ ରହିବ। ହାଲେଲୁୟା। ତେବେ ଆମେ ଆଜି ନିଜକୁ ସମୀକ୍ଷା କରିବା, ମୁଁ କେତେ ଧର୍ମଶାସ୍ତ୍ର ଅଧ୍ୟୟନ କରେ? ଅଭିଭାବକ ହିସାବରେ, ପିତାମାତା ହିସାବରେ ମୋ ପିଲାମାନେ ସେ ବ୍ୟବସ୍ଥାକୁ ସ୍ନେହ କରୁଛନ୍ତି କି? ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ ଆମେ ସେ ବିଷୟରେ ଶିକ୍ଷା ଦେବା ନିତାନ୍ତ ପ୍ରୟୋଜନ ରହିଛି। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଅତି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖୁଅଛୁ, ଯାହାକି ପ୍ରଥମ ଥେସଲନୀକ 5ର 23 ପଦରେ ଲେଖାଯାଏ, ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମକୁ ପବିତ୍ର କରନ୍ତୁ। ହାଲେଲୁୟା। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମକୁ ପବିତ୍ର କରନ୍ତୁ। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 8 ପଦରେ ଲେଖାଯାଏ, ଯାହା ଯାହା ଉତ୍ତମ, ଯାହା ଯାହା ଯଥାର୍ଥ, ଯାହା ଯାହା ସତ୍ୟ, ଯାହା ଯାହା ପ୍ରୀତିଭାଜନ, ସେସବୁ କର। ତେବେ ପାଉଲ କହିଲେ, ଯେ ସମସ୍ତ ବିଷୟ ମୋଟ ଶିଖିଅଛ, ପାଇଅଛ, ଶୁଣିଅଛ, ଦେଖିଅଛ, ସେ ସବୁ କର, ତେବେ ଶାନ୍ତିଦାତା ଈଶ୍ୱର ତୁମର ସହବର୍ତ୍ତୀ। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କର ଅନୁକରଣ କରିବା। ଅନେକ ସମୟରେ ଶୁଣିଥାଉ କିନ୍ତୁ ପାଳନ କରିନଥାଉ, କିନ୍ତୁ ଶୁଣି ପାଳନ କରିବା ନିତାନ୍ତ ପ୍ରୟୋଜନ ରହିଛି। ପ୍ରଭୁଙ୍କର ସେଇ ବାର୍ତ୍ତା ଯାହାକି ମାଥିଉ ପୁସ୍ତକ ତାର 5 ଅଧ୍ୟାୟ 9 ପଦରେ ପାର୍ବତ୍ୟ ଉପଦେଶରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏଇ କଥା କହିଲେ, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ପରମେଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ହାଲେଲୁୟା। ଶାନ୍ତିକାରକ ଲୋକ ଧନ୍ୟ। ଯଦି ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ ଯଦି ଆମେ ପଢ଼ିବା, ଅତି ସୁନ୍ଦର ବିଷୟ ଲେଖାଯାଏ ଶେଷ ପଦରେ, 13 ପଦରେ ଅତି ସୁନ୍ଦର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ ଶେଷରେ, ହେ ଭ୍ରାତୃଗଣ, ତୁମେ ସିଦ୍ଧ ହୁଅ, ପବିତ୍ର ହୁଅ, ଏକମନା ହୁଅ, ଶାନ୍ତିର ଈଶ୍ୱର ତୁମମାନଙ୍କ ମଧ୍ୟରେ ସଦାକାଳ ବାସ କରିବେ। ହାଲେଲୁୟା। ଆମମାନଙ୍କୁ ଏକମନ ହେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ପ୍ରଭୁଙ୍କର ବାର୍ତ୍ତା ରହିଛି। ଆଜି ଆମେ ଚିନ୍ତା କରିବା, ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରନ୍ତି, ଆଶୀର୍ବାଦ କରନ୍ତି। ଆଜି ସେ ନିଜର ଶାନ୍ତି ଦେବା ପାଇଁ ଚାହୁଁଅଛନ୍ତି। ଏଇଟା ଆମେ ଦେଖୁଅଛୁ। ସେଇ ପରମେଶ୍ୱର ଶିକ୍ଷା ଓ ମହାଶାନ୍ତି ପ୍ରଦାନକାରୀ ପରମେଶ୍ୱର ଏ ଜଗତରେ ଖାଲି ଶାନ୍ତି ଦେବେ ନାହିଁ, ସ୍ୱର୍ଗୀୟ ଶାନ୍ତି ପ୍ରଦାନ କରିବେ। ହାଲେଲୁୟା। ସ୍ୱର୍ଗୀୟ ଶାନ୍ତି ପ୍ରଦାନ କରିବେ, ଯୋଉଟା ମୃତ୍ୟୁ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ, ଏପରିକି ଶାନ୍ତି ରାଜ୍ୟରେ ଆମେ ଆପଣ ବାସ କରିପାରିବେ। ତେଣୁ ଆଜି ଆମେ ଚିନ୍ତା କରିବା ଆମ ପିଲାମାନଙ୍କ ଜୀବନ କଥା, ଆମ କଥା ଆମେ ଅନୁଧ୍ୟାନ କରିବା। ତୁମର ସନ୍ତାନ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତୁମ ସନ୍ତାନଗଣର ମହାଶାନ୍ତି ହେବ। ଆଜି କ'ଣ ଆମେ ଆମ ପିଲାମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦେଉଛୁ ପ୍ରାର୍ଥନା ଜୀବନ କାଟିବା ପାଇଁ, ଶାସ୍ତ୍ର ଜୀବନ କାଟିବା ପାଇଁ, ବିଶ୍ୱସ୍ତତା ଜୀବନ କାଟିବା ପାଇଁ, ପ୍ରଭୁଙ୍କୁ ଭୟ କରିବା ପାଇଁ, ପୁଣି କୁକ୍ରିୟା ତ୍ୟାଗୀ ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ? ଯଦି ଏ ସମସ୍ତ ଅଛି, ତାହେଲେ ପରମେଶ୍ୱର ଜାଗତିକ ଜ୍ଞାନ, ଜାଗତିକ ବିଦ୍ୟା ସହିତ ସେ ମହାଶାନ୍ତି ପ୍ରଦାନ କରିବେ। ଏ ଜଗତ ସମସ୍ତ ଆଶୀର୍ବାଦ ଦଉ ଦଉ ଅନନ୍ତ ଜୀବନ ଅଧିକାରୀ କରିବେ ଆଉ ତାଙ୍କ ରାଜ୍ୟରେ ଗୃହୀତ କରିବେ। ତେଣୁ ସମୟ ଥାଉ ଥାଉ ଆମେ ନିଜେ ପ୍ରସ୍ତୁତ ହେବା, ନିଜ ପିଲାମାନଙ୍କୁ, ନିଜର ପ୍ରତ୍ୟେକ ପରିଜନକୁ ପ୍ରଭୁରେ ପ୍ରସ୍ତୁତ କରିବା। ଏହା ହିଁ ପରମେଶ୍ୱର ଯୋଜନା, ପରିକଳ୍ପନା, ଅଭିମତ ଆମ ପ୍ରତ୍ୟେକ ପାଇଁ। ଏ ସଣ୍ଡେ ସ୍କୁଲ ଦିବସରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନା ସହଯୋଗ କରିବା। ଦୟାଳୁ ସ୍ୱର୍ଗବାସ ପିତା, ତୁମେ ଏକମାତ୍ର ପରମେଶ୍ୱର, ଯିଏକି ଶାନ୍ତିର ଆକର ଅଟ। ତୁମଠାରେ ଜ୍ଞାନ ବୁଦ୍ଧି ନିର୍ଗତ ହୁଏ। ପ୍ରଭୁ, ଦୟାକରି ମଣ୍ଡଳୀକୁ ଆଶୀର୍ବାଦ କରୁ କରୁ ପ୍ରତ୍ୟେକ ସଣ୍ଡେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀକୁ ଆଶୀର୍ବାଦ କରନ୍ତୁ। ଆମେ ଯେମନ୍ତ ତୁମକୁ ଭୟ କରିବା, କୁକ୍ରିୟା ତ୍ୟାଗୀ ହେବା, ପବିତ୍ରତା ଜୀବନ କାଟିବା, ପ୍ରାର୍ଥନାଶୀଳ ଜୀବନ କାଟିବା, ତୁମ ବ୍ୟବସ୍ଥାକୁ ସ୍ନେହ କରିବା, ପୁଣି ବିଶ୍ୱସ୍ତତାର ସହିତ ତୁମ ହାତ ଲାଗି ସାହାଯ୍ୟ କର। ଆଉ ଥରେ ପ୍ରଭୁ, ଅବଶ୍ୟ ସମସ୍ତ ଜୀବନକୁ ତୁମ ହାତରେ ସମର୍ପଣ କରି, ମଣ୍ଡଳୀକୁ ସମର୍ପଣ କରୁ, ସଣ୍ଡେ ସ୍କୁଲ ସମର୍ପଣ କରି, ସ୍ୱର୍ଗୀୟ ଆଶୀର୍ବାଦ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା, ଆଶୀର୍ବାଦ ମଙ୍ଗଳ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।